ବର୍ତ୍ତମାନ ଆମେ ବହୁତ ଗମ୍ଭୀର ଓ ଅନିଶ୍ଚିତ ସମୟରେ ବାସ କରୁଛୁ। ଯଦି କେହି ପୃଥିବୀର ଚତୁର୍ଦିଗକୁ ଧ୍ୟାନର ସହିତ ଦେଖେ, ତାହେଲେ ସେ ଜାଣିବ ଯେ ଆଜି ପୃଥିବୀର ବିଷୟ ସବୁ ନିୟନ୍ତ୍ରଣର ବାହାରେ ହେଲାଣି। ପ୍ରକାଶିତ 3ର 3 ପଦରେ ଲେଖାଯାଏ, ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। କେବଳ ଚେତାଶୂନ୍ୟ ବିବେକ ଓ ଜଗତରେ ଲିପ୍ତ ଲୋକମାନେ ଏହା ବୁଝିପାରିବେ ନାହିଁ। କିନ୍ତୁ ଗୋଟିଏ ବାର୍ତ୍ତା ଯାହା ଜଗତର ସମସ୍ତ ଲୋକ ପାଇଁ, ବର୍ତ୍ତମାନ ସମୟ ସରିଯାଉଛି, ଅନୁତାପ କର, ନହେଲେ ଆପଣ ବିନଷ୍ଟ ହେବେ।